ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆପଣଙ୍କୁ ଧନ୍ୟବାଦ ଦିଏ ଯେ ଏଇ ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖିବା ପରେ ଆପଣମାନେ ଯେଉଁ ପତ୍ର ଲେଖିଛନ୍ତି, ଯେଉଁ ଫୋନ୍ କଲ୍ କରିଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭାଇ ଭଉଣୀମାନେ, ଆପଣଙ୍କର ସେଇ ମତାମତ ଦେବାକୁ ଭୁଲିବେ ନାହିଁ, କାରଣ ଆପଣଙ୍କଠାରୁ ଆମେ ଦୁଇ ପଦ କଥା ଶୁଣିଲେ ଗୋଟେ କି ଫୋନ୍ କଲ୍ଟେ ପାଇଲେ ଆମେ ବହୁତ ଉତ୍ସାହିତ ହେଇଥାଉ। ଆସନ୍ତୁ, ଆଜିର ଯଦି ଆମେ ଅଳ୍ପ ସମୟ ପାଇଁ ଚିନ୍ତା କରିବା, ଆଉ ଆଜି ଯଦି ମୁଁ ଶୀର୍ଷକ ଦିଏ, ତାହା ହେବ ବରୋଡ୍ ବ୍ଲେସିଂସ୍। ବରୋଡ୍ ବ୍ଲେସିଂସ୍ ବା ଓଡ଼ିଆରେ ତାହା ହେବ ଉଧାରରେ ପାଇଥିବା ଆଶୀର୍ବାଦ। ଆପଣମାନେ ଜାଣନ୍ତି ଯେ ପ୍ରାୟ ଆମେ ସମସ୍ତେ ଯେତେବେଳେ ଆମେ କିଛି ଖାଦ୍ୟ ପାଇଥାଉ, ଖାଇବା ସମୟରେ ଆମେ ପ୍ରାର୍ଥନା କରିଥାଉ, ପ୍ରଭୁଙ୍କୁ ଧନ୍ୟବାଦ ଦେଇଥାଉ। ଏବଂ ଜଣେ ବନ୍ଧୁ ଯିଏକି ସେଇ ଖାଇବା ସମୟରେ ସେ ଏପରି ଭାବରେ ପ୍ରାର୍ଥନା କଲେ ଯେ ପ୍ରଭୁ, ଏଇ ଯେଉଁ ତୁମେ ଯେଉଁ ତୁମର ପବନକୁ ଯେ ମୋତେ ମୋ ନିଶ୍ୱାସ ଦେବାକୁ ମୋତେ ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛି। ତୁମେ ଯେ ତୁମର ଖାଇବାର ଠାରୁ ମୋତେ କିଛି ଦେଇଛ ମଧ୍ୟ ଖାଇବା ପାଇଁ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏ କଥାରେ ତାଙ୍କର ବନ୍ଧୁ ଯିଏ ଥିଲେ, ସିଏ କହୁଛନ୍ତି ଯେ ତାଙ୍କୁ ଏଇ କଥା ଶୁଣି ତାଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା। କାରଣ ସେଇ ଯେଉଁ ବ୍ୟକ୍ତି ପ୍ରାର୍ଥନା କରୁଥିଲେ, ତାଙ୍କର ସେ ସମୟରେ ଚାକିରି ଚାଲିଯାଇଥିଲା, ଅନେକ ଦୁଃଖ ଥିଲା। କିନ୍ତୁ ତଥାପି ମଧ୍ୟ ସିଏ ଯେ ଏତେ କୃତଜ୍ଞତାର ସହିତ, ଏତେ ଭକ୍ତିର ସହିତ ସେ ପ୍ରାର୍ଥନା କରୁଥିଲେ। ମୁଁ ଯେତେବେଳକୁ ଏ ବିଷୟରେ ଭାବିବାକୁ ଲାଗିଲି ଯେ ଜୀବନର ଅତି ସାଧାରଣ ବିଷୟ ଗୁଡ଼ିକ ଯେ ପ୍ରଭୁଙ୍କର ଅଟେ ଓ ସେ ଆମକୁ ସେଗୁଡ଼ିକ ବ୍ୟବହାର କରିବା ପାଇଁ ବର୍ତ୍ତମାନ ଅନୁମତି ଦେଇଛନ୍ତି, ଏହା ଭାବିଲେ ପ୍ରକୃତରେ କୃତଜ୍ଞତାରେ ଆମର ମସ୍ତକ ନତ ହୋଇଯିବ। ଆମେ ବର୍ତ୍ତମାନ ଏଇ ଆଧୁନିକ ସମାଜରେ, ମଡ଼ର୍ଣ୍ଣ ୱାର୍ଲଡ଼ରେ ବର୍ତ୍ତମାନ ଅଛୁ। ଏ ମନୁଷ୍ୟ କହୁଛି ଯେ ଆମେ ସବୁକିଛି କରିପାରିବା। କିନ୍ତୁ ଆପଣ ଚିନ୍ତା କରନ୍ତି କି ଯେ ଏଇ ଯେଉଁ ପବନଟା ଅଛି, ସେ ପବନଟା କିଏ ସୃଷ୍ଟି କରିଛି? ସେଇ କଥାଟା ମନରେ ଆସିବ। ଏଇ ପବନଟା ପ୍ରଭୁଙ୍କର ଅଟେ, ସେ ମୋତେ ଦେଇଛନ୍ତି ବର୍ତ୍ତମାନ ବ୍ୟବହାର କରିବା ପାଇଁ, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ। ତାପରେ ଏଇ ଯେଉଁ ଖାଇବାର ବିଷୟ, ଯଦି ଧାନ ହେଲା, ଚାଉଳ ହେଲା, ଗହମ ହେଲା, ପନିପରିବା ହେଲା, ଯାହା ବି ହେଲା, ସେସବୁ ବର୍ତ୍ତମାନ ଆମେ ତ ସୃଷ୍ଟି କରିନୁ। ସେଗୁଡ଼ାକୁ ଆଗରୁ ଥିଲା, ତାକୁ ଆମେ ରୋପଣ କରୁଛୁ, କିନ୍ତୁ ସେଗୁଡ଼ା ମଧ୍ୟ ପ୍ରଭୁ ଯୋଗେଇଛନ୍ତି। ସେଥିପାଇଁ ଏଇ କଥାଟି ଭାବିଲେ ପ୍ରକୃତରେ ନିଶ୍ଚୟ କୃତଜ୍ଞତାରେ ଆମର ମସ୍ତକ ନତ ହେବ। କାରଣ ଏଇ ଯେଉଁ ପୃଥିବୀ, ଏ ଯେଉଁ ଯାହା କିଛି ଏଥିରେ ଅଛି, ସବୁ ସେ ସୃଷ୍ଟି କରିଛନ୍ତି ଏବଂ ଆମକୁ ସେ ଅନୁମତି ଦେଇଛନ୍ତି ଯେ ରେ ପୁଅ, ରେ ଝିଅ, ତୁ ଏଠି ଥିବା ସମୟରେ ଏଇ କଥା ଏଗୁଡ଼ିକୁ ତୁ ସବୁ ନିଶ୍ଚୟ ବ୍ୟବହାର କରିପାରିବୁ। ସେଥିପାଇଁ ତାର ଶୀର୍ଷକ ମୁଁ ଯାହା କହିଲି ଯେ ବରୋଡ୍ ବ୍ଲେସିଂ ବା ଉଧାରରେ ପାଇଥିବା ଆଶୀର୍ବାଦ। ସେଇ ସମୟରେ ମଧ୍ୟ ଗୋଟେ ବିଷୟ ମୁଁ ବାଇବେଲରୁ କହିବି ଯେ ରାଜା ଦାଉଦଙ୍କ ବିଷୟରେ। ରାଜା ଦାଉଦ ଯିଏକି ପ୍ରାୟ ଖ୍ରୀଷ୍ଟପୂର୍ବ 800 ମସିହାରେ, ଖ୍ରୀଷ୍ଟପୂର୍ବ 800 ମସିହାରେ ସେ ରାଜତ୍ୱ କରୁଥିଲେ ଇସ୍ରାଏଲ ଦେଶରେ ଏବଂ ଅତି ପରାକ୍ରମଶାଳୀ ସେ ରାଜା ଥିଲେ। ସେ ପ୍ରଭୁଙ୍କର ଅତି ପ୍ରିୟ ପାତ୍ର ଥିଲେ ଏବଂ ସେ ସମାଜ ଲାଗି, ଦେଶ ଲାଗି, ତାଙ୍କ ସେହି ସମୟରେ ଇସ୍ରାଏଲ ଦେଶ ଲାଗି ସେ ଅନେକ ବହୁତ ବହୁତ ମହତ୍ କାର୍ଯ୍ୟ ମଧ୍ୟ ସେ କରିଥିଲେ। ଏବଂ ତାଙ୍କର ଇଚ୍ଛା ଥିଲା ଯେ ସିଏ ଯେପରି ସେଇ ପ୍ରଭୁଙ୍କ ଲାଗି ଏକ ମନ୍ଦିର ତୋଳିବେ, ଅତି ସୁନ୍ଦର ଉପାସନା ଗୃହ ଏବଂ ସୁନ୍ଦର ମନ୍ଦିର ତୋଳିବେ। କିନ୍ତୁ ଏପରି ହେଲା ଯେ ପ୍ରଭୁ ତାଙ୍କ ପୁଅକୁ ସେ ମନୋନୀତ କଲେ ଏବଂ ସୋଲୋମନକୁ ସେ ମନୋନୀତ କଲେ, ଯିଏକି ସେଇ ମନ୍ଦିର ତୋଳିବେ। ଏବଂ ସେଥିପାଇଁ ଦାଉଦ ରାଜା ପ୍ରଭୁଙ୍କର ଇଚ୍ଛାକୁ ସେ ଗ୍ରହଣ କଲେ ଯେ ଯଦି ବା ମୁଁ କରିପାରୁନାହିଁ, କିନ୍ତୁ ମୋର ପୁଅ ସୋଲୋମନ ସିଏ କରିବେ। କିନ୍ତୁ ସେ ତାର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଥିଲେ। ଏହା ଏକ ମହାନ ଇତିହାସରେ ସେ ବର୍ତ୍ତମାନ ପ୍ରମାଣ ଅଛି। ସେଇ ମନ୍ଦିରର ମଧ୍ୟ ବର୍ତ୍ତମାନ ଭଗ୍ନାଂଶ ମଧ୍ୟ ବର୍ତ୍ତମାନ ମଧ୍ୟ ଇସ୍ରାଏଲ ଦେଶରେ ଅଛି ଯେ ତାକୁ ସେ କାର୍ଯ୍ୟ ଆରମ୍ଭ କରିଥିଲେ। ସେ ସମୟରେ ସେ କ'ଣ କହିଥିଲେ? ଏ ତାଙ୍କର ଯେଉଁ ଦେଶବାସୀ, ତାଙ୍କର ଯେତେ ଜନସମାଜ, ତାଙ୍କର ଦେଶବାସୀମାନଙ୍କୁ ସେ କ'ଣ କହିଥିଲେ, ସେ ବିଷୟରେ ଆମେ ଦେଖିବା ବାଇବେଲରେ ତାର ପ୍ରଥମ ବଂଶାବଳୀ, ପୁରାତନ ନିୟମରେ ପ୍ରଥମ ବଂଶାବଳୀ ତାର 29 ଅଧ୍ୟାୟ ଏବଂ 1 ପଦ, 2 ପଦ ଏବଂ 6 ପଦରୁ 16 ପଦ ପର୍ଯ୍ୟନ୍ତ ମୁଁ ପଢ଼ିବି ଏବଂ ସେ ବିଷୟରେ ଅଳ୍ପରେ ଆମେ ଚିନ୍ତା କରିବା। ପ୍ରଥମ ବଂଶାବଳୀ 29 ଅଧ୍ୟାୟ ତାର 1 ଏବଂ 2 ପଦ। ଅନନ୍ତର ଦାଉଦ ରାଜା ସମଗ୍ର ସମାଜକୁ କହିଲେ, ପରମେଶ୍ୱର ଆମ୍ଭ ପୁତ୍ର ସୋଲୋମନଙ୍କୁ ଏହା ଏକା ମନୋନୀତ କରିଅଛନ୍ତି। ସେ ଏବେ ହେଁ ଅଳ୍ପ ବୟସ୍କ ଓ କୋମଳ, ପୁଣି କାର୍ଯ୍ୟ ଅତି ବଡ଼। କାରଣ ଏହି ପ୍ରାସାଦ ମନୁଷ୍ୟ ପାଇଁ ନୁହେଁ, ମାତ୍ର ସଦାପ୍ରଭୁ ପରମେଶ୍ୱରଙ୍କ ପାଇଁ ଅଟେ। ଏବେ ମୁଁ ଆପଣାର ସମସ୍ତ ଶକ୍ତିରେ ମୋ ପରମେଶ୍ୱରଙ୍କ ଗୃହ ନିମନ୍ତେ ପ୍ରଚୁର ରୂପେ ସ୍ୱର୍ଣ୍ଣମୟ ଦ୍ରବ୍ୟ ପାଇଁ ସୁନା ଓ ରୌପ୍ୟମୟ ଦ୍ରବ୍ୟ ପାଇଁ ରୂପା ଓ ପିତ୍ତଳମୟ ଦ୍ରବ୍ୟ ପାଇଁ ପିତ୍ତଳ, ଲୌହମୟ ଦ୍ରବ୍ୟ ପାଇଁ ଲୁହା ଓ କାଷ୍ଠମୟ ଦ୍ରବ୍ୟ ପାଇଁ କାଷ୍ଠ, ଗୋମେଦକ ମଣି ଓ ସଚନାର୍ଥକ ପଥର, ଜଡ଼ିତ କର୍ମାର୍ଥକ ପ୍ରସ୍ତର, ନାନା ବର୍ଣ୍ଣର ପ୍ରସ୍ତର, ସର୍ବପ୍ରକାର ବହୁମୂଲ୍ୟ ପ୍ରସ୍ତର ଓ ମର୍ମର ପ୍ରସ୍ତର ଆୟୋଜନ କରିଅଛି। ତାହେଲେ ଏଇ ଯେଉଁ ସେ ଯେଉଁ ପ୍ରାସାଦ ବା ସେ ମନ୍ଦିର ତିଆରି ହେବାରେ ସୁନା, ରୂପା, ଲୁହା, କାଠ ଏବଂ ନାନା ପ୍ରକାର ବହୁମୂଲ୍ୟ ପଥର ଲାଗିଥିଲା। ଏବଂ ତାହେଲେ ସେଇ ସୁନା ରୂପା ଗୁଡ଼ିକ ମଧ୍ୟ କିଏ ଦେଇଥିଲା? ସେଇଟା ପ୍ରଭୁ ତ ଏଇ ଜଗତରେ ଖଣି ତଳେ ରଖିଛନ୍ତି। ତାପରେ ଆମେ ଦେଖିବା 6 ପଦରୁ। ତାପରେ ସେ କହୁଛନ୍ତି, ତେବେ ପିତୃବଂଶର ଅଧିପତିମାନେ ଓ ଇସ୍ରାଏଲର ଗୋଷ୍ଠୀ ସମୂହ ଅଧିପତିମାନେ ଆଉ ସହସ୍ର ଓ ଶତପତିମାନେ ପୁଣି ରାଜକାର୍ଯ୍ୟ ଶାସକମାନେ ସ୍ୱେଚ୍ଛାରେ ସ୍ୱେଚ୍ଛାରେ ଦାନ କଲେ। ଆଉ ସେମାନେ ପରମେଶ୍ୱରଙ୍କ ଗୃହର ସେବା ନିମନ୍ତେ 5000 ତାଳନ୍ତ ସ୍ୱର୍ଣ୍ଣ, 10,000 ଡାରିକ ମୁଦ୍ରା ଓ 10,000 ତାଳନ୍ତ ରୂପା ଓ 18,000 ତାଳନ୍ତ ପିତ୍ତଳ ଓ 1 ଲକ୍ଷ ତାଳନ୍ତ ଲୁହା ଦେଲେ। ପୁଣି ଯେଉଁମାନଙ୍କ ନିକଟରେ ବହୁମୂଲ୍ୟ ପ୍ରସ୍ତରାଦି ମିଳିଲା, ସେମାନେ ମଧ୍ୟ ହସ୍ତାଦନ ସଦାପ୍ରଭୁଙ୍କର ଗୃହର ଭଣ୍ଡାର ଗୃହରେ ତାହା ସବୁ ଦେଲେ। ତହିଁରେ ଲୋକମାନେ ସ୍ୱେଚ୍ଛାପୂର୍ବକ ଦାନ କରିବାରୁ ଆନନ୍ଦ କଲେ, କାରଣ ସେମାନେ ସିଦ୍ଧ ଚିତ୍ତରେ ସ୍ୱେଚ୍ଛାପୂର୍ବକ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କଲେ। ପୁଣି ଦାଉଦ ରାଜା ମଧ୍ୟ ମହାନନ୍ଦରେ ଆନନ୍ଦ କଲେ। ଏହେତୁ ଦାଉଦ ସମଗ୍ର ସମାଜ ସାକ୍ଷାତରେ ସଦାପ୍ରଭୁଙ୍କର ଧନ୍ୟବାଦ କଲେ। ଆଉ ଦାଉଦ କହିଲେ, ହେ ସଦାପ୍ରଭୁ ଆମ୍ଭମାନଙ୍କର ପିତା ଇସ୍ରାଏଲର ପରମେଶ୍ୱର, ତୁମେ ସଦାକାଳ ଧନ୍ୟ। ହେ ସଦାପ୍ରଭୁ, ମହତ ପରାକ୍ରମ ଓ ଶୋଭା ଓ ଜୟ ଓ ପ୍ରତାପ ତୁମ୍ଭର, କାରଣ ସ୍ୱର୍ଗରେ ଓ ପୃଥିବୀରେ ଥିବା ସମସ୍ତ ବିଷୟ ତୁମ୍ଭର। ସେଇଟା ହେଉଛି କଥା, କାରଣ ସ୍ୱର୍ଗରେ ଓ ପୃଥିବୀରେ ଥିବା ସମସ୍ତ ବିଷୟ ତୁମ୍ଭର। ହେ ସଦାପ୍ରଭୁ, ରାଜ୍ୟ ତୁମ୍ଭର ଓ ତୁମ୍ଭେ ସକଳର ଉପରେ ମସ୍ତକ ରୂପେ ଉନ୍ନତ ହେବ। ତୁମ୍ଭଠାରୁ ଧନ ଓ ସମ୍ଭ୍ରମ ଆସେ, ତୁମ୍ଭଠାରୁ ଧନ ଓ ସମ୍ଭ୍ରମ ଆସେ, ଆଉ ତୁମ୍ଭେ ସମସ୍ତଙ୍କ ଉପରେ କର୍ତ୍ତୃତ୍ୱ କରୁଅଛ। ବଳ ଓ ପରାକ୍ରମ ତୁମ୍ଭ ହସ୍ତରେ ଅଛି, ପୁଣି ମହାନ କରିବାର ଓ ସମସ୍ତଙ୍କୁ ବଳ ଦେବାର ତୁମ୍ଭର ହସ୍ତାଧୀନ ଅଟେ। ଏହେତୁ ହେ ଆମମାନଙ୍କ ପରମେଶ୍ୱର, ଆମ୍ଭେମାନେ ତୁମ୍ଭର ଧନ୍ୟବାଦ କରୁଅଛୁ ଓ ତୁମ୍ଭ ଗୌରବାନ୍ୱିତ ନାମର ପ୍ରଶଂସା କରୁଅଛୁ। ମାତ୍ର ସେ ପୁଣି କହୁଛନ୍ତି, 14 ପଦରେ କହୁଛନ୍ତି, ମାତ୍ର ମୁଁ କିଏ ଓ ମୋର ଲୋକମାନେ କିଏ ଯେ ଆମ୍ଭେମାନେ ଏପରି ସ୍ୱେଚ୍ଛାପୂର୍ବକ ଏ ପ୍ରକାର ଦାନ କରିବାକୁ ସମର୍ଥ ହେବୁ? କାରଣ ସମଗ୍ର ବିଷୟ ତୁମ୍ଭଠାରୁ ଆସେ ଓ ତୁମ୍ଭ ନିଜ ପଦାର୍ଥରୁ ଆମ୍ଭେମାନେ ତୁମ୍ଭକୁ ଦେଇଅଛୁ। ଏଇ କଥାଟି ଯଦି ଆମେ ମନରେ ଜାଣିପାରିବା ଯେ ତାହେଲେ ନିଶ୍ଚୟ ଆମେ କୃତଜ୍ଞତା ଆମର ମନରେ ଆସିବ ନା ନାହିଁ? କାରଣ ଆପଣ ମନେ କରନ୍ତୁ ଯେ ମୋର ଗୋଟେ କାର୍ ଅଛି, ମୁଁ ଆପଣଙ୍କୁ ସେଇଟା ଉଧାର ଦେଲି। ସେ ସମୟରେ ଆପଣ ଚଲେଇଲେ 2 ମାସ କି ଆପଣ ବର୍ଷେ ଚଲେଇଲେ, କିନ୍ତୁ ଜାଣିବେ ଯେ ସେଇଟା ଆପଣଙ୍କର ନୁହେଁ, ସେଇଟା ମୋର, ମୁଁ ଆପଣଙ୍କୁ ଦେଇଛି ବର୍ତ୍ତମାନ ଚଲେଇବା ପାଇଁ। ସେଇ ହିସାବରେ ଯଦି ଆମେ ଗ୍ରହଣ କରିପାରିବା ଯେ ଏ ସୃଷ୍ଟି ଭିତରେ ଯାହା କିଛି ଅଛି, ସୁନା ରୂପା ହଉ ବା ଯାହା କିଛି ଅଛି, ଲୁହା ହଉ, ପବନ ହଉ, ପାଣି ହଉ, ଖାଇବାର ସବୁ ତାଙ୍କର ଅଟେ। କିନ୍ତୁ ସେ ଆମକୁ କିଛି ସମୟ ପାଇଁ ବ୍ୟବହାର କରିବାକୁ ସେ ଅନୁମତି ଦେଉଛନ୍ତି। ତାପରେ ସେ କହୁଛନ୍ତି 15 ପଦରେ, କାରଣ ଆମ୍ଭେମାନେ ଆପଣମାନଙ୍କ ସମସ୍ତ ପୂର୍ବପୁରୁଷ ତୁଲ୍ୟ ତୁମ୍ଭ ସମ୍ମୁଖରେ ବିଦେଶୀ ଓ ପ୍ରବାସୀ। ପୃଥିବୀରେ ଆମମାନଙ୍କର ଦିନ ଛାୟା ତୁଲ୍ୟ ଓ ସ୍ଥାୟିତ୍ୱ କିଛି ନାହିଁ। 16 ପଦ, ହେ ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର, ତୁମ୍ଭ ପବିତ୍ର ନାମ ଉଦ୍ଦେଶ୍ୟରେ ଗୋଟିଏ ଗୃହ ନିର୍ମାଣ କରିବା ପାଇଁ ଆମ୍ଭେମାନେ ଏହି ଯେଉଁ ସକଳ ପଦାର୍ଥ ସଞ୍ଚୟ କରୁଅଛୁ, ତାହା ତୁମ୍ଭ ହସ୍ତରୁ ଆସିଅଛି ଓ ସବୁ ତୁମ୍ଭ ନିଜର ଅଟେ। ଏଇ କଥାଟି ଯଦି ଆମେ ମନରେ ଜାଣିପାରିବା ଯେ ପ୍ରକୃତରେ ଯେ ଏ ବିଷୟ ସେ ଯେପରି ରାଜା ଦାଉଦ କହିଲେ ଯେ ଯେତେବେଳେ ତାଙ୍କ ପ୍ରଜାଙ୍କ ପାଖରୁ ଦାନ ଗ୍ରହଣ କରୁଥିଲେ, ଏଇ ଯେଉଁ 14 ପଦ ଏବଂ 16 ପଦ ଅତି ଅତି ମୂଲ୍ୟ, ଅତି ମୂଳ ପଦ ଅଟେ। ମାତ୍ର ମୁଁ କିଏ ଓ ମୋହର ଲୋକ କିଏ ଯେ ଆମ୍ଭେମାନେ ଏପରି ସ୍ୱେଚ୍ଛାପୂର୍ବକ ଏ ପ୍ରକାର ଦାନ କରିବାକୁ ସମର୍ଥ ହେବୁ? କାରଣ ସମସ୍ତ ବିଷୟ ତୁମ୍ଭଠାରୁ ଆସେ ଓ ତୁମ୍ଭ ନିଜ ପଦାର୍ଥକୁ ଆମ୍ଭେମାନେ ତୁମ୍ଭକୁ ଦେଉଅଛୁ। ତୁମେ ଦେଇଥିଲ, ଆମେ ତୁମକୁ। ତାହେଲେ ଏଟା ସେ କ'ଣ କାହିଁ କହିବାକୁ ଚାହୁଁଛନ୍ତି? ବାଇବେଲରେ ଏକଥା ମଧ୍ୟ କୁହାଯାଏ ଯେ ଆମର ବଞ୍ଚିବାର ଓ ଅର୍ଥ ଉପାର୍ଜନର ସାମର୍ଥ୍ୟ ମଧ୍ୟ ପ୍ରଭୁଙ୍କ ଠାରୁ ଆସିଥାଏ। ଆଜି ଯଦି ଆମେ ଦେଖିବା ଦ୍ୱିତୀୟ ବିବରଣ ତାର 8 ଅଧ୍ୟାୟ ଏବଂ 17 ଏବଂ 18 ପଦରେ ଏପରି ଲେଖାଯାଏ, ପୁଣି ତୁମେ ଆପଣା ମନେ ମନେ କହିବ, ଆମ୍ଭର ପରାକ୍ରମ ଓ ବାହୁବଳ ଏହିସବୁ ଐଶ୍ୱର୍ଯ୍ୟ ଲାଭ କରିଅଛି। ଏଟା ମନୁଷ୍ୟ କହିପାରେ ଯେ ଆପଣ ମନେ ମନେ କହିବ, ଆମର ପରାକ୍ରମ ଓ ବାହୁବଳ ଏହିସବୁ ଐଶ୍ୱର୍ଯ୍ୟ ଲାଭ କରିଅଛି। ମାତ୍ର ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ସ୍ମରଣ କରିବ, କାରଣ ସେ ତୁମ୍ଭ ପୂର୍ବପୁରୁଷମାନଙ୍କ ନିକଟରେ ଆପଣାର ଯେଉଁ ନିୟମ ବିଷୟରେ ଶପଥ କରିଥିଲେ, ତାହା ସେ ଆଜି ଦିନ ସ୍ଥିର କରିବା ପାଇଁ ତୁମକୁ ଐଶ୍ୱର୍ଯ୍ୟ ପାଇବାର ସାମର୍ଥ୍ୟ ଦେଲେ। ସୋ ଏଠି ଆମେ କ'ଣ ବୁଝୁଛୁ ଯେ ସେ ଆମକୁ ସାମର୍ଥ୍ୟ ଦିଅନ୍ତି। ଆମେ ଦେଖୁଛୁ ବର୍ତ୍ତମାନ ସମାଜରେ ବହୁତ ଧନୀ ଲୋକ ଅଛନ୍ତି, ପୃଥିବୀରେ ଅତି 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 ଧନୀ ଲୋକମାନେ ଅଛନ୍ତି। କିନ୍ତୁ ତାଙ୍କର ମନରେ ଯେତେବେଳେ ଆମେ ଜାଣିଥାଉ ଯେ ମୁଁ ଏସବୁ ଆରମ୍ଭ କଲି, ମୁଁ ଏସବୁ କଲି, କେତେ ଦୁଃଖର କଥା। କାରଣ ଏଇ ଯେଉଁ ବିଷୟଟି ଯେତେବେଳେ ମୁଁ ମଧ୍ୟ ଚିନ୍ତା କରିଥିଲି, ଏଇ ଯେଉଁ ଭାଇ ପ୍ରାର୍ଥନା କରିଥିଲେ, ଜେଫ୍ ଭାଇ ପ୍ରାର୍ଥନା କରିଥିଲେ, ତାଙ୍କ ଜୀବନରେ ବେଶୀ କିଛି ନଥିଲା, ଚାକିରି ଚାଲି ଯାଇଥିଲା, କିନ୍ତୁ ସେ ସେଇ କୃତଜ୍ଞତାର ସହିତ କହିଥିଲେ ଯେ ପ୍ରଭୁ, ତୁମର ପବନରୁ ମୋତେ କିଛି ଦେଇଛ ନିଶ୍ୱାସ ନେବା ପାଇଁ, ତୁମର ଖାଇବାରୁ ମୋ କିଛି ଦେଇଛ ଖାଇବା ପାଇଁ, ଧନ୍ୟବାଦ ଦେଉଛି। ମୁଁ ବର୍ତ୍ତମାନ ରାଜା ଦାଉଦଙ୍କ ବିଷୟରେ କହିଲି ଏବଂ ସିଏ ଯେତେବେଳକୁ ଏ ମନ୍ଦିର ଲାଗି ପ୍ରସ୍ତୁତ କଲେ, ତାଙ୍କର ମନୋଭାବ କ'ଣ ଥିଲା? ତାଙ୍କର ମନୋଭାବ କ'ଣ ଥିଲା? ସେ କିପରି ଭାବରେ ପ୍ରଭୁଙ୍କୁ ସେ ପ୍ରଶଂସା କରି କହୁଥିଲେ ଯେ ଏସବୁ ମୁଁ ଏକାଠି କରୁଛି, ପ୍ରଜାମାନେ ଦେଇଛନ୍ତି, ପ୍ରଜାମାନେ ଦେଇଛନ୍ତି, ମୋର ସବୁ ସମସ୍ତେ ନଗରବାସୀ ଦେଇଛନ୍ତି, କିନ୍ତୁ ଏଗୁଡ଼ା ସବୁ ତୁମର, ଆମେ ଖାଲି ଏକାଠି କରୁଛୁ, ତୁମ ଲାଗି ବ୍ୟବହାର କରୁଛୁ। ଯେତେବେଳେ ଆମେ ଜାଣିପାରିବା ଯେ ଆମର ଯାହା କିଛି ଅଛି ତାହା ଆମର ନୁହେଁ। ଆମେ ଏଇଠି ବଞ୍ଚିଥିବା ସମୟରେ ଚେଷ୍ଟା କରୁ ଗୋଟେ ଗାଡ଼ି ଆଉ ଗୋଟେ ଗାଡ଼ି, ଗୋଟେ ଘର ଆଉ ଗୋଟେ ଘର, ଆହୁରି ଟଙ୍କା ମୋ ବ୍ୟାଙ୍କରେ ହେବ, ଠିକ୍ ଅଛି, କିନ୍ତୁ ଯେ ତାହା ଆମର ନୁହେଁ, ମାତ୍ର ଆମେ ତାହା ଧାରରେ ପାଇଛୁ, ଆମେ ତାହା ଉଧାରରେ ପାଇଛୁ, ତାହେଲେ ଏଇସବୁ ବିଷୟରେ ଆମର ଆସକ୍ତି କମିଯିବ ଓ ଆମେ ମଧ୍ୟ ଅନ୍ୟମାନଙ୍କ ସହିତ ଉଦାର ଭାବରେ ସବୁକିଛି ବାଣ୍ଟି ପାରିବା, କାରଣ କୃତଜ୍ଞତାରେ ଆମର ହୃଦୟ ଭରିଯିବ। କାରଣ ଯଦି ଆମର ମନରେ ଏଇ ଭାବ ଆସିବ, ତାହେଲେ ଆମର ଆସକ୍ତି ନିଶ୍ଚୟ କମିଯିବ ଏବଂ ଯାହା କିଛି ଆମ ପାଖରେ ଅଛି ତାହା ଯେପରି ଆମେ ଅନ୍ୟମାନଙ୍କ ସହିତ ମଧ୍ୟ ବାଣ୍ଟି ପାରିବା। କାରଣ ଏଇ ଜଗତରେ ଅନେକ ଅଛନ୍ତି, କାହିଁକିନା ବାଇବଲ ମଧ୍ୟ କହେ ଯେ ଦରିଦ୍ର ଦୁଃଖୀ ଦିନ ସେମାନେ ସବୁବେଳେ ଥିବେ। ଯଦି ପ୍ରଭୁ ଆମକୁ ଆଶୀର୍ବାଦ କରିଛନ୍ତି, ତାହେଲେ ଆମେ ଅନ୍ୟମାନଙ୍କର ମଧ୍ୟ ଆଶୀର୍ବାଦର କାରଣ ହେଇପାରିବା। ସେ କଥାଟି ମୁଁ କହିବାକୁ ଚାହେଁ। ଆମ ପାଖରେ ଯଦି 1000 ଟଙ୍କା ଅଛି, 100 ଟଙ୍କା ହୁଏତ ଆମେ କାହାକୁ ଦେଇପାରିବା, ସାହାଯ୍ୟ କରିପାରିବା। ଯଦି ଆମ ପାଖରେ ଯଦି ମାସକର ଖାଇବାର ଅଛି, ଆମେ ହୁଏତ ଦିନକର ଖାଇବାର ଆମେ ଅନ୍ୟ କାହାକୁ ଦେଇପାରିବା। ମୁଁ ଏତିକି କହି ଶେଷ କରେ ଯେ ସବୁକିଛି ସେ ପ୍ରଭୁଙ୍କର ଅଟେ। ଆଉ ଯଦି ଆମେ ସେଇ ପ୍ରଭୁଙ୍କର ପ୍ରକୃତରେ ଯଦି ଆମେ ହୃଦୟରେ ତାଙ୍କୁ ଗ୍ରହଣ କରୁ, ତାହେଲେ ନିଶ୍ଚୟ ଆମର ମନୋଭାବ ମଧ୍ୟ ଏପରି ହେବ ଯେ ଯେପରି ଆମେ ଆଉ ଆସକ୍ତିରେ ଆମର ଆସକ୍ତି କମିଯାଇ ଯେପରି ଆମେ ଯାହା କିଛି ଅଛି ଅନ୍ୟମାନଙ୍କୁ ମଧ୍ୟ ସେୟାର ବା ବାଣ୍ଟି ପାରିବା, ସେଇ ମନୋଭାବ ଆସିବ। ଦେଖିବେ ଆପଣ ମନରେ ମଧ୍ୟ କେତେ ଶାନ୍ତି ଆସିବ ଏବଂ ଆମମାନେ ମଧ୍ୟ ସମସ୍ତେ ମିଶି ଅନ୍ୟମାନଙ୍କର ମଧ୍ୟ ଆଶୀର୍ବାଦର କାରଣ ହୋଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପ୍ରେମୀଶ୍ୱରଙ୍କର ହୃଦୟ ସ୍ପନ୍ଦନ ପ୍ରକାଶିଲେ ସରଗ ନନ୍ଦନ। କି ମଧୁର କି ସୁନ୍ଦର ସେ ଜୀବନ, ଦେଲେ ସରଗ ନନ୍ଦନ, ଦେଲେ ସରଗ ନନ୍ଦନ, ଦେଲେ ସରଗ ନନ୍ଦନ, ଦେଲେ ସରଗ ନନ୍ଦନ।
ଭାଇ ଓ ଭଉଣୀମାନେ, ମୁଁ ଆଶା କରେ ଯେ ଆଜିର ଏଇ ବାକ୍ୟ ହୁଏତ ଆପଣଙ୍କ ହୃଦୟରେ କଥା କହିଥିବ। ଆମେ କ'ଣ ଅଳ୍ପ ସମୟରେ ଚିନ୍ତା କରିପାରିବା ଯେ ପ୍ରଭୁଙ୍କର ସେ ଆଶୀର୍ବାଦ ବିନା ଆମେ କ'ଣ ଗୋଟେ ମୁହୂର୍ତ୍ତ ବଞ୍ଚିବାର ମୋର ବା ଆପଣଙ୍କର ଆମର କାହାର ସାମର୍ଥ୍ୟ ଅଛି କି? କାରଣ ପବନ ଆମେ ତିଆରି କରିବା ନାହିଁ, କରିପାରିବା ନାହିଁ, ପାଣି ଆମେ ତିଆରି କରିପାରିବା ନାହିଁ, ବା ଯାହା କିଛି ଏଠି ଅଛି ଆମେ ତାହା କରିପାରିବା ନାହିଁ। କିନ୍ତୁ ସେ ଆମକୁ ଦେଇଛନ୍ତି ବ୍ୟବହାର କରିବା ପାଇଁ। ଆସୁ ସେଇ କୃତଜ୍ଞତାର ଭାବ ଆମ ମନରେ ରହୁ ଏବଂ ଆମେ ଯେମିତି ତାଙ୍କ ସହିତ ସେ ସମ୍ପର୍କ ସ୍ଥାପନ କରି ଅନ୍ୟମାନଙ୍କର ମଧ୍ୟ ଆଶୀର୍ବାଦର କାରଣ ହୋଇପାରିବା। ଏ ବିଷୟରେ ଯଦି ଆପଣମାନେ ଆଉ ଅଧିକ ଜାଣିବାକୁ ଇଚ୍ଛା କରନ୍ତି, ତାହେଲେ ଏଇ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର କୌଣସି ପ୍ରଶ୍ନ ଦୂର କରିବା ପାଇଁ। ଆସନ୍ତୁ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମ ଶେଷ କରିବା। କରୁଣାମୟ ପିତା, ତୁମେ ଆମକୁ କଥା କହିଛ ବୋଲି ଆମେ ପ୍ରଭୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ପ୍ରକୃତରେ ଚିନ୍ତା କଲେ ମସ୍ତକ ନତ ହୋଇଯାଏ, କାରଣ ପ୍ରକୃତରେ ପ୍ରଭୁ ଏଇ ପାଣି, ପବନ, ଖାଇବାର ସବୁକିଛି ପ୍ରଭୁ ତୁମର ଅଟେ। ତୁମେ ବର୍ତ୍ତମାନ ପାଇଁ ଦେଇଛ, ତାହା ଯେପରି ଆମେ ବ୍ୟବହାର କରି ବଞ୍ଚିପାରିବୁ। କିନ୍ତୁ ବଞ୍ଚିବୁ କେଉଁ ଉଦ୍ଦେଶ୍ୟରେ ପ୍ରଭୁ? ତୁମ ଉଦ୍ଦେଶ୍ୟରେ, ତୁମର ଯେପରି ଗୌରବ କରିବାକୁ ପାରିବୁ। ଯେପରି ପ୍ରଭୁ ଯାହା ଆମେ ଦାଦା ରାଜା ଦାଉଦଙ୍କ ଠାରୁ ଆମେ ଶିକ୍ଷା କଲୁ, ତାହା ଯେପରି ଆମ ଜୀବନରେ ବ୍ୟବହାର କରିବାକୁ ପାରିବୁ, ତୁମେ ସାହାଯ୍ୟ କର। ଆମର ଦେଖୁଥିବା ଭାଇ ଭଉଣୀମାନେ ମଧ୍ୟ ମନରେ ଯଦି ପ୍ରଶ୍ନ ଥାଏ, ସନ୍ଦେହ ଥାଏ, ତାହା ଯେପରି ଦୂର ହେବାକୁ ପାରିବ, ସେମାନେ ମଧ୍ୟ ସେଇ ସତ୍ୟର ସନ୍ଧାନ ପାଇପାରିବେ, ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଆମେ ନିଜ ନିଜକୁ ତୁମ ପାଖରେ ସମର୍ପଣ କରି ଏ ଅଳ୍ପ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମାଗୁଅଛୁ, ଆମେନ୍।